କଣିହାଁରେ ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ 2 ଜଣ ମୃତ, 20 ଜଣ ଗୁରୁତର। ବାରିପଦାରୁ ଅନୁଗୁଳ ଯାଉଥିବା ବେଳେ ଗହମ ଗାଁ ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ଏ ଦୁର୍ଘଟଣା ହୋଇଛି। ଗୁରୁତର ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 47 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। Manas Mishra, Angul senior reporter, phone ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ସ୍ଥିତି କ'ଣ? ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି ସଠିକ ଭାବରେ? କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ ପାଖାପାଖି ଯଦି ସମୟ ଅପରାହ୍ନ 4ଟା 30 ସମୟରେ ଓଏସ୍ଆରଟିସି ବସ୍ ବାରିପଦାରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ଗହମ ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ଓଭରଟର୍ନ କରିଥିଲା, ଲେଉଟି ପଡିଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କ ପ୍ରାଣବାୟୁ ଚାଲି ଯାଇଥିଲା ଏବଂ 2 ଜଣ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ପାଖାପାଖି 17ରୁ 20 ଜଣ ଯାତ୍ରୀ ଆହତ ହୋଇଥିବା ଯାହା ସୂଚନା ଆସି ପହଞ୍ଚିଛି। ସମୁଦାୟ ପାଖାପାଖି 30ରୁ 35 ଜଣ ଯାତ୍ରୀ ସେଥିରେ ଥିଲେ। ମୋଟାମୋଟି ଭାବେ ଆପଣ ବର୍ତ୍ତମାନ ଯାହା ଆମେ ତାଜା ସୂଚନା ଆସି ପହଞ୍ଚିଛି, ବସଟି ସେ ଘଟଣାସ୍ଥଳରେ ଲେଉଟି ପଡିଛି ଏବଂ ଘଟଣାସ୍ଥଳରେ ହିଁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଲୋକାରଣ୍ୟ ପରିବେଶ ସୃଷ୍ଟି ହେଇଛି ଏବଂ ଗୁରୁତର ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଯଦି ଦେଖିବା ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ଆଶୁ ଆରୋଗ୍ୟ କାମନା କରାଯାଉଛି ଏବଂ 2 ଜଣ ମୃତାହତ ଯାହା ହୋଇଥିବା ଯାହା ଜଣାପଡିଛି ଏବଂ ଅନ୍ୟ 2 ଜଣ ଯଦି ଆଉ 2 ଜଣ ପାଖାପାଖି ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବେ ଘଟଣାକ୍ରମକୁ ଦେଖିବା କୋଉଠି ନା କୋଉଠି,
ଅର୍ଥାତ୍ ମାନସ, 2 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସମୟରେ ଏ ଦୁର୍ଘଟଣାରେ, ଆଉ 20 ଜଣ ଆପଣ କହୁଛନ୍ତି ଯେ ଗୁରୁତର ଅଛନ୍ତି। ଡାକ୍ତର କଣ କହୁଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ନିଶ୍ଚିତ ପକ୍ଷେ 20 ଜଣ ଗୁରୁତର ଆହତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡ଼ିବନ୍ଧ ଠାରେ ଚିକିତ୍ସା ଚାଲିଛି ଏବଂ ତାଙ୍କର ଅବସ୍ଥା ଧୀରେ ଧୀରେ ସୁଧୁରୁଥିବା ଯାହା ଡାକ୍ତର ସୂଚନା ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବା ଘଟଣାସ୍ଥଳରେ ବର୍ତ୍ତମାନ ଗୋଟେ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଛି। ଘଟଣାଟି କେମିତି ଘଟିଲା, ଦାୟିତ୍ୱହୀନତା କାହା ପାଇଁ ଏମିତି ଦୁର୍ଘଟଣା ଘଟିଲା, ଯେହେତୁ ଆଉ କିଛି ସମୟ ଆଉ କିଛି ପୂର୍ବରୁ ଗୋଟେ ବ୍ରିଜ ଥିଲା, ଯଦି ଦେଖିବା ସିଧାସଳଖ ଭାବେ ସମାକଇ ପୋଲ ଥିଲା, ତା ତଳେ ସିଧାସଳଖ ଭାବେ ପାଣି ମଧ୍ୟ ପ୍ରବାହିତ ହଉଛି। ଯଦି ସେଇଠି ଦୁର୍ଘଟଣା ଘଟିଥାନ୍ତା ହୁଏତ ଆହୁରି ଅନ୍ୟ କିଛି ବଡ ଦୁର୍ଘଟଣା ଘଟିଥାଇ ପାରନ୍ତା। କିନ୍ତୁ ତମାମ ଦିଗ ଉପରେ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ଓଏସ୍ଆରଟିସି ବସଟି ବାରିପଦାରୁ 40 ଜଣ, 35ରୁ 40 ଜଣ ଯାତ୍ରୀଙ୍କୁ ନେଇକି ଅନୁଗୁଳ ଅଭିମୁଖେ ଯାଉଥିଲା, ଯାତ୍ରା କରୁଥିଲା ଏବଂ ଯାତ୍ରା ଆଉ ପାଖାପାଖି 40-50 କିଲୋମିଟରରୁ 70-60 କିଲୋମିଟର ଦୂରତା ଥିଲା। ଦୂରତା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଲା। ଦୁର୍ଘଟଣାର ଦାୟୀ କିଏ, ଘଟଣା କଣ ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଓଏସ୍ଆରଟିସି କୁ ତାର ତଥ୍ୟ ମଗାଯିବ। ଅନ୍ୟପଟେ ଯାହା ମଧ୍ୟ ଆମେ ଓଏସ୍ଆରଟିସି ର ଆଡିସନାଲ ସେକ୍ରେଟାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ବର୍ତ୍ତମାନ ଯୋଉ ଭଳି ଭାବେ ଦେଖୁଛନ୍ତି 2 ଜଣ ମୃତାହତ ଅଛନ୍ତି ଏବଂ ଅନ୍ୟ 20ରୁ ଅଧିକ ଯାତ୍ରୀଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡ଼ିବନ୍ଧରେ ତାଙ୍କର ଚିକିତ୍ସା ଠିକ ନ ହେଇପାରେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଳଚେର ମଣ୍ଡାପାଳ ନହେଲେ
ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ମାନସ, ଟିକେ ଅଟକଉଛି। ପୂର୍ଣ୍ଣଚନ୍ଦ୍ର ବେହେରା କଣିହାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ସ୍ଥିତି ଉପରେ ନଜର ରଖନ୍ତୁ ଏବଂ ଏବେ କଣ ସ୍ଥିତି ଦେଖୁଛନ୍ତି ଆପଣ? କଣ ପାଇଁ ଏ ଦୁର୍ଘଟଣା ଘଟିଲା, ବସଟି କିଭଳି ଭାବରେ ଓଲଟି ପଡ଼ିଲା, ସେ ନେଇ କିଛି ପ୍ରତିକ୍ରିୟା ଦଉଛନ୍ତି? ଯୋଉ ଅନ୍ୟ ଯାତ୍ରୀମାନେ ରହିଛନ୍ତି, ଯେଉଁମାନେ ଠିକ ଅଛନ୍ତି, ସେମାନେ କିଛି କହୁଛନ୍ତି?
ଠିକ ଥିବା ଯାତ୍ରୀମାନେ ସେ ସ୍ଥାନରେ ଆଉ କେହି ନାହାନ୍ତି, ସମସ୍ତଙ୍କୁ ନିଆଯାଇ ସାରିଲାନି। ଯେଉଁମାନେ ସବୁ କିଛି ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ଭର୍ତ୍ତି କରିକି ଦିଆହେଲାନି। ଆଉ ବର୍ତ୍ତମାନ ସେଠି କେବଳ ଯେଉଁମାନେ ମୃତ ଥିଲେ ସେମାନଙ୍କର ଶବ ହିଁ ଯୋଉ ରହିଛି।
ଓକେ ପୂର୍ଣ୍ଣଚନ୍ଦ୍ର, ଗାଡ଼ିଟି କିଭଳି ଭାବରେ ଓଲଟିଲା, ଯୋଉ ଗାଡ଼ି ଡ୍ରାଇଭର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି, ପ୍ରକୃତ ଘଟଣା କଣ, ପାରିପାର୍ଶ୍ୱିକ ସ୍ଥିତିରୁ କଣ ଲାଗୁଛି, କଣ ହେଇଥାଇପାରେ?
ଏଥିରୁ ଯାହା ଜଣା ପଡୁଛି ଯେ ଗାଡିଟି କୌଣସି ପ୍ରକାର ହୁଏତ ଡ୍ରାଇଭର ତାକୁ କିଛି କଣ୍ଟ୍ରୋଲ କରିପାରିଲେନି କିମ୍ବା କିଛି କୌଣସି କାରଣବଶତଃ ସେ ଗାଡିଟି ତଳକୁ କିନ୍ତୁ ଗୋଟେ ସାଇଡ ଟାଣି ନେଇଛି। ଏଇ ଜିନିଷ ଯାହା ସେଠିକାର ଉପସ୍ଥିତ କିଛି ଲୋକ କହୁଛନ୍ତି, କିନ୍ତୁ ଏ ବିଷୟରେ କୌଣସି ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଜଣାପଡୁନାହିଁ।
ଏ ବିଷୟରେ ସ୍ପଷ୍ଟ ଭାବରେ କିଛି ତଥ୍ୟ ଜଣାପଡୁନି, କିନ୍ତୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିବା ଯାହା କୁହାଯାଉଛି। ମାନସ, ଫେରୁଛି ଆପଣଙ୍କ ନିକଟକୁ। ମାନସ, ଯେଉଁଭଳି ଭାବରେ ପୂର୍ଣ୍ଣଚନ୍ଦ୍ର ମଧ୍ୟ ସୂଚନା ଦେଉଛନ୍ତି ଯେ ଗାଡ଼ିଟି ହୁଏତ ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଏ କଥା ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତିରୁ ଲୋକେ ମଧ୍ୟ ଏକଥା ଅନୁମାନ କରୁଛନ୍ତି। ପ୍ରକୃତରେ ଇଏ ମଧ୍ୟ ହେଇଥାଇପାରେ ନା ଅନ୍ୟ କିଛି କାରଣ ମଧ୍ୟ ସନ୍ଦେହ କରାଯାଉଛି?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, 2ଟା 30 ମିନିଟ ସମୟରେ ପାଲହଡା ବସଷ୍ଟାଣ୍ଡରୁ ବସଟି ବାହାରିଥିଲା, ଓଏସ୍ଆରଟିସି ବସଟି। ବାରିପଦାରୁ ଯେତେବେଳେ ଅନୁଗୁଳକୁ ତାର ଗନ୍ତବ୍ୟସ୍ଥଳ ପହଞ୍ଚିଥିଲା ଏବଂ ଯଦି ଆପଣ ଜାଣିଥିବେ, ପାଖାପାଖି ଦେଢ ଘଣ୍ଟାର ରାସ୍ତା ପାଲଲହଡାରୁ ଯୋଉ ଦୁର୍ଘଟଣା ଘଟିଥିବା ସ୍ଥାନଟି ହଉଛି ଚିଦାନନ୍ଦ ଗହମ ଚିଦାନନ୍ଦ ଆଶ୍ରମ। ଯେହେତୁ ସେଠି ଟର୍ଣ୍ଣିଂଟା ଅଛି ଏବଂ ଅନ୍ୟପଟେ ଗୋଟିଏ ଗାଡି ଓଭରଟେକ୍, ଓଏସ୍ଆରଟିସି ବସଟି ଆଉ ଗୋଟିଏ ଗାଡିକୁ ଓଭରଟେକ୍ କରିଥିଲା, ଯାହାଫଳରେ ଓଭରଟେକ୍ କରୁଥିବା ସମୟରେ ଟର୍ଣ୍ଣିଂରେ ନିଜର ଭାରସାମ୍ୟ ହରାଇ ବସଟି ଓଲଟି ପଡିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କ ପ୍ରାଣବାୟୁ ଉଡିଗଲା। ଏବଂ ଲୋକେ ପ୍ରତ୍ୟକ୍ଷ ଏବଂ ଅଞ୍ଚଳବାସୀଙ୍କର ଯାହା କହିବା କଥା, ଘଟଣାସ୍ଥଳକୁ ଲୋକେ ପହଞ୍ଚିଥିଲେ, ଯେହେତୁ ପାଖରେ ଗହମ ଗାଁଟି ରହିଥିଲା, ଲୋକେ ଆସିକି ପହଞ୍ଚିଲେ ଏବଂ ଗୁରୁତର ଆହତମାନଙ୍କୁ ଉଦ୍ଧାର କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏବଂ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଆହତମାନଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡ଼ିବନ୍ଧକୁ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ଯୋଉ ଦୁଇ ଜଣ ମୃତାହତ ଅଛନ୍ତି, ମୃତାହତଙ୍କୁ ମଧ୍ୟ ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆପଣ ଦେଖିବେ,
ମୃତାହତଙ୍କ ପରିଚୟ ମିଳିଲାଣି ମାନସ?
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ମୃତାହତଙ୍କର ପରିଚୟ ମିଳିପାରି ନାହିଁ। ଯାହା ଅନୁମାନ କରାଯାଉଛି, ଦୁଇ ଜଣ ମୃତାହତ ହୁଏତ ଅନୁଗୁଳ ଏବଂ କେଉଁଝର ଅଞ୍ଚଳର ହେଇଥାଇ ପାରନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଯାହା ଆମ ପାଖରେ ତାଜା ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ମୃତାହତଙ୍କର କୌଣସି ପ୍ରକାର ସ୍ପଷ୍ଟ ପରିଚୟ ମିଳିପାରି ନାହିଁ।
ଯେଉଁମାନେ ଗୁରୁତର ରହିଛନ୍ତି ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି ସେମାନଙ୍କର। ସେମାନଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଗଲାଣି କି?
ନିଶ୍ଚିତ ପକ୍ଷେ ଆମେ ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କ ସହ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କିଭଳି ଭାବେ ଗୁରୁତର ଆହତ ଏବଂ ଗୁରୁତର ଆହତ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ତାଙ୍କର କିଭଳି ଭାବେ ଆଶୁ ଆରୋଗ୍ୟ କାମନା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସେଥିପ୍ରତି ତତ୍ପର ଅଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯଦି ଶିବାନନ୍ଦ ମହାନ୍ତିଙ୍କ ସହ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ତ୍ୱରିତ କିଭଳି ଭାବେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତ୍ୱରିତ କରାଯାଇ ପାରିବ,
ତ୍ୱରିତ କିଭଳି ଭାବରେ ଚିକିତ୍ସା କରାଯାଇ ପାରିବ, ସେମାନଙ୍କୁ ଚିକିତ୍ସା ସୁବିଧା ସବୁ ମିଳିପାରିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଏବଂ ଅନ୍ୟପଟେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ମୃତାହତଙ୍କ ପରିଚୟ ଯଦିଓ ମିଳିନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସନ୍ଦେହ କରାଯାଉଛି ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା, ଯେଉଁଥିରେ 47 ଜଣ ଯାତ୍ରୀ ରହିଥିଲେ, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଆଉ 20 ଜଣ ପାଖାପାଖି ଗୁରୁତର ରହିଥିବା କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ପୂର୍ଣ୍ଣଚନ୍ଦ୍ର ବେହେରା କଣିହା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।
ଆଜି ଏଇ ଯେଉଁ ଉପରବେଳା 4ଟା ବେଳେ OSRT government bus ତାର ପାଲଡ଼ା ପଟୁ ଆସୁଥିବା ସମୟରେ ସେ ଭାରସାମ୍ୟ ହରେଇ ଆମର ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ପାଲଟି ଯିବା ଫଳରେ ଆମର ପାଖାପାଖି 30 ଲୋକ ସିରିୟସ୍ ଇଞ୍ଜୁର୍ଡ ଅଛନ୍ତି ଏବଂ 2 ଜଣ ସ୍ପଟ୍ ଡେଥ୍ ହେଇଗଲେ, ମରିଗଲେ ଏଠି। ତେଣୁ ଲୋକ ଆମେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ ଏବଂ ତୁରନ୍ତ ଏ ଲୋକମାନଙ୍କୁ ତାର ମେଡ଼ିକାଲ ବ୍ୟବସ୍ଥା କରି ତୁରନ୍ତ ସରକାର ତାର କ୍ଷତିପୂରଣ ଆମେ ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ସୁଚାରୁ ରୂପେ ତାଙ୍କର ଟ୍ରିଟମେଣ୍ଟ କରାଯାଉ।
ଏଇ ବାରିପଦାରୁ ଅନୁଗୁଳ ଅଭିମୁଖେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଯାଉଥିଲା, ORSTC government ବସ୍ଟି। ସେ ଓଭର ସ୍ପିଡ଼ ଯାଉଥିଲା, ବହୁତ ସ୍ପିଡ଼ରେ ଯାଉଥିଲା। ସେଥିପାଇଁ ଏଇଠି ଭାରସାମ୍ୟ ହରେଇକି ଏଇଠି ଷ୍ଟେସନ ସାମ୍ନାରେ, ଗହମ ଯେଉଁ ଷ୍ଟେସନ ହେଇଛି ତା ସାମ୍ନାରେ ପଲଟିଗଲା। ପଲଟିଗଲା ପରେ 2 ଜଣ ମୃତ୍ୟୁ ହୋଇଯାଇଛନ୍ତି, ଆଉ 2 ଜଣ ପୁରା ସିରିୟସ୍ ଇଞ୍ଜୁର୍ଡ ହୋଇଯାଇଛନ୍ତି। ଆଉ ଆହୁରି ମଧ୍ୟ ଅନେକ ଯାତ୍ରୀମାନେ ବହୁତ ତାଙ୍କର କ୍ଷତ ବିକ୍ଷତ ହୋଇଯାଇଛି, ହାତ ଗୋଡ଼ ଭଙ୍ଗା ଅବସ୍ଥାରେ ମଧ୍ୟ ସେମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ସ୍ଥାନୀୟ ଲୋକ ଆମ ଗହମ ଗାଁ ପିଲାମାନଙ୍କ ତରଫରୁ ଆଉ ଅଲଗା ଏଇ ଆଖ ପଡ଼ୋଶୀ ଗାଁର ସବୁ ଆସିଲେ, ଏଇ ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରଖିଲେ। ପୋଲିସ ପ୍ରଶାସନ ଏବଂ ଆମ୍ବୁଲାନ୍ସକୁ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଡକା ହେଲା ଆଉ ସେମାନେ ଆସିକି ଉଦ୍ଧାର କାର୍ଯ୍ୟ ଜାରି ରହିଲେ। ଆଉ ଏମିତି ଆଜ୍ଞା ଦୁର୍ଭାଗ୍ୟଜନକ ଘଟଣା। ଆଉ ସରକାର ଏଥିପ୍ରତି ଗୋଟେ ଧ୍ୟାନ ଦେବା ଦରକାର ଯେ ଯେମିତି ଓଭର ସ୍ପିଡ଼ ନ ହେବ ଗାଡ଼ି ମଟର, ଲୋକମାନଙ୍କର ଜୀବନ ଚାଲିଯାଉଛି। ସେଥିପାଇଁ ସରକାର ଟିକେ ଯଦି ମାନେ ଗାଡ଼ି ଚାଳକମାନଙ୍କୁ ଟିକେ ନିର୍ଦ୍ଦେଶ ଦେବେ କି ଗଭର୍ଣ୍ଣମେଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ରେ ସେମାନେ ଯାଉଥିଲେ, ତେଣୁକରି ସେମାନଙ୍କୁ କିଛି ମଧ୍ୟ କ୍ଷତିପୂରଣ ଦେବେ।